ରାସନକାର୍ଡଧାରୀଙ୍କ ପାଇଁ ଆସିଲା ଏକ ନୂଆ ଅପଡେଟ୍। ୱାନ୍ ନେସନ୍ ୱାନ୍ ରାସନ ସ୍କିମ୍ରେ ଉପକୃତ ହେଉଛନ୍ତି କୋଟି କୋଟି ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ସାଧାରଣ ଚାଉଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏବେ ସେଥିରେ ପ୍ରୋଟିନ୍ଯୁକ୍ତ ଚାଉଳ ମିଶ୍ରଣ କରିବାକୁ ସ୍ଥିର କରାଯାଇଛି। ସାଧାରଣ ଚାଉଳ 99 କେଜିରେ ମିଶିବ 1 କେଜି ଏଫ୍ଆର୍କେ ରାଇସ୍ ବା ପ୍ରୋଟିନ୍ଯୁକ୍ତ ଚାଉଳ। ଏଥିପାଇଁ ଭାରତୀୟ ଖାଦ୍ୟ ନିଗମ ଯୋଗାଣ ବିଭାଗ ଓ ମିଲରଙ୍କୁ ଚିଠି ପଠାଇଛି। ସେହି ଅନୁସାରେ ପ୍ରତ୍ୟେକ ଚାଉଳ ମିଲରେ ଲାଗିବ ବ୍ଲେଣ୍ଡିଂ ମେସିନ୍। ପୂର୍ବରୁ ଯୋଗାଣ ଓ ସମବାୟ ବିଭାଗକୁ ଦାୟିତ୍ୱ ଦେଇ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରି ମିଲରଙ୍କୁ ହସ୍ତାନ୍ତର କରାଯାଉଥିଲା। ମିଲର ଧାନକୁ ମିଲିଂ କରି ସେ ବାବଦ ପ୍ରାପ୍ୟ ପାଇବା ସହ ଚାଉଳ ପୁଣି ଯୋଗାଣ ବିଭାଗକୁ ପ୍ରଦାନ କରୁଛି। କିନ୍ତୁ ଏବେ ଯୋଗାଣ ବିଭାଗକୁ ଚାଉଳ ଦେବା ପୂର୍ବରୁ ମିଲର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରୋଟିନ୍ଯୁକ୍ତ ଚାଉଳ କେନ୍ଦ୍ରରୁ କିଣି ତାକୁ ବିଭାଗୀୟ ନିୟମ ଅନୁଯାୟୀ ମିଶ୍ରଣ କରି ପ୍ରଦାନ କରିବେ। ଯେଉଁ ମିଲର ବ୍ଲେଣ୍ଡିଂ ମେସିନ୍ ଲଗାଇବେ ନାହିଁ, ତାଙ୍କଠାରୁ ଚାଉଳ ନେବ ନାହିଁ ଏଫ୍ସିଆଇ କିମ୍ବା ଉକ୍ତ ମିଲକୁ ମଣ୍ଡିରୁ ଧାନ ମିଲିଂ ପାଇଁ ଦିଆଯିବ ନାହିଁ ବୋଲି ଏଫ୍ସିଆଇ ଚିଠିରେ ଉଲ୍ଲେଖ କରିଛି। ପରେ ସେସବୁ ଚାଉଳ ରାସନ କାର୍ଡଧାରୀଙ୍କୁ ବଣ୍ଟାଯିବ। କେନ୍ଦ୍ରୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତଥା ଏନ୍ଏସ୍ଏଫ୍, ଏସ୍ଏଫ୍ଏସ୍ଏସ୍ ଲାଗୁ କରାଯାଇଛି। ତେବେ ଜାତୀୟ ସୁରକ୍ଷା ଯୋଜନାରେ ରହିଛି ତିନୋଟି କାର୍ଡ: ଅଗ୍ରାଧିକାର ପରିବାର କାର୍ଡ, ଅନ୍ତ୍ୟୋଦୟ କାର୍ଡ, ଅନ୍ନପୂର୍ଣ୍ଣା କାର୍ଡ। ଅଗ୍ରାଧିକାର ପରିବାର କାର୍ଡଧାରୀଙ୍କୁ ମୁଣ୍ଡପିଛା 5 କେଜି ଚାଉଳ, ଗହମ, ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ କାର୍ଡ ପିଛା 35 କେଜି ଗହମ ଚାଉଳ ଓ ଅନ୍ନପୂର୍ଣ୍ଣା କାର୍ଡଧାରୀଙ୍କୁ କାର୍ଡ ପିଛା 10 କେଜି ଚାଉଳ ସମ୍ପୂର୍ଣ୍ଣ ମାଗଣା ଦେବାର ନିୟମ ରହିଛି। ସେହିଭଳି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କେବଳ ଚାଉଳ ମୁଣ୍ଡପିଛା 5 କେଜି ରାସନ ହିତାଧିକାରୀଙ୍କୁ ଦିଆଯାଉଛି। ରାସନ କାର୍ଡ ହିତାଧିକାରୀ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ଥିବାରୁ ସେମାନେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବାକୁ ପ୍ରାୟତଃ ଅସମର୍ଥ। ଏଣୁ ସମସ୍ତଙ୍କୁ ପ୍ରୋଟିନ୍ଯୁକ୍ତ ଚାଉଳ ଯୋଗାଣ ସକାଶେ ଏଭଳି ପଦକ୍ଷେପ ନିଆଯାଉଛି।